ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1282 ନୂଆ ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 224, ଖୋର୍ଦ୍ଧାରୁ 192। ଦେଶରେ ରେକର୍ଡ 1,32,000 ନୂଆ କେସ୍। ଦିଲ୍ଲୀ ଗଙ୍ଗାରାମ ମେଡିକାଲର 37 ଜଣ ଡାକ୍ତର ପଜିଟିଭ ଚିହ୍ନଟ। କରୋନାର ଦ୍ୱିତୀୟ ଲହରୀ ପରେ କଡ଼ା ହେଉଛି କଟକଣା। 10 ଦିନ ପାଇଁ ରାୟପୁର ଲକଡାଉନ। କାଲିଠୁ ଏପ୍ରିଲ 30 ଯାଏଁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବସ୍ ଚଳାଚଳ ବନ୍ଦ। ଟ୍ରେନ୍ ବାତିଲ ପାଇଁ ରେଳବାଇ ବୋର୍ଡକୁ ମୁଖ୍ୟ ସଚିବଙ୍କ ଚିଠି। ଓଡ଼ିଶା ପାଇଁ 10 ଦିନର ଟିକା ଷ୍ଟକ୍ ସୁନିଶ୍ଚିତ କରିବାକୁ ମୋଦିଙ୍କ ନିକଟରେ ନବୀନଙ୍କ ଦାବି। ଜୀବନ ଜୀବିକା ଚାଲିଯିବାର ଭୟ। କରୋନା ସଂକ୍ରମଣ ବୃଦ୍ଧି ପରେ ବିଭିନ୍ନ ରାଜ୍ୟରୁ ଫେରୁଛନ୍ତି ପ୍ରବାସୀ। ରେଳ ଷ୍ଟେସନରେ ଘରମୁହାଁ ଶ୍ରମିକଙ୍କ ଭିଡ଼। ଗୁଜରାଟ ସୁରତରେ 4 ଜଣ ଓଡ଼ିଆ ଶ୍ରମିକଙ୍କ ଜୀବନ ନେଲା କରୋନା। କମ୍ପୁଛି ପିପିଲି ରଣାଙ୍ଗନ। ସୋମବାର ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ। ପ୍ରଚାରର ଅଗ୍ରଗତି ନେଇ ସମୀକ୍ଷା କଲା ଦଳ। ରାଜଧାନୀରେ ବରିଷ୍ଠ ନେତାଙ୍କ ବୈଠକ। ବିଜେପି ଓ କଂଗ୍ରେସର କ୍ୟାମ୍ପେନ୍। ଆଜି ଭାରତ ଚୀନ 11ତମ କମାଣ୍ଡର ସ୍ତରୀୟ ଆଲୋଚନା। ଅବଶିଷ୍ଟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କରିବ ଭାରତ। ଏପଟେ ଅକ୍ସାଇ ଚୀନ ଅଞ୍ଚଳରେ ବଢୁଛି ଡ୍ରାଗନର ଗତିବିଧି। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଚେନ୍ନାଇରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ରୋହିତ ଆଣ୍ଡ କୋ। ଚେକ୍ ଦେବାକୁ ବିରାଟ ତୟାର। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।